ମଙ୍ଗଳବାର ବେଙ୍ଗାଲୁରୁ ବିମାନବନ୍ଦରରେ ଏକ ଇଣ୍ଡିଗୋ ବିମାନରେ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆତଙ୍କିତ ହୋଇଉଠିଥିଲେ ଯାତ୍ରୀ। ଇଣ୍ଡିଗୋ ବିମାନ 6E 6017 runway ଆଡ଼କୁ ଟ୍ୟାକ୍ସି କରୁଥିବା ସମୟରେ ବିମାନ ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଏ ଘଟଣା ଘଟିବା ପରେ ତୁରନ୍ତ ଜରୁରୀକାଳୀନ ପଦକ୍ଷେପ ନିଆଯାଇଥିଲା। ଯାତ୍ରୀ ଏବଂ କର୍ମଚାରୀଙ୍କୁ ସୁରକ୍ଷିତ ଭାବେ ବିମାନ ଭିତରୁ ବାହାର କରାଯାଇଥିଲା। ପ୍ରତିକ୍ରିୟା ରଖିଲା ଇଣ୍ଡିଗୋ ଏୟାରଲାଇନ୍ସ। ଇଣ୍ଡିଗୋ ଏୟାରଲାଇନ୍ସ ଏହି ଘଟଣାକୁ ନିଶ୍ଚିତ କରି କହିଛି ଯେ ମେ 26 ତାରିଖ ମଙ୍ଗଳବାର ବାଙ୍ଗାଲୁରୁଠାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ବିମାନ 6E 0617 runway ଆଡ଼କୁ ଟ୍ୟାକ୍ସି କରୁଥିବା ସମୟରେ ବିମାନ ଭିତରୁ ଧୂଆଁ ବାହାରୁଥିବାର ଦେଖାଯାଇଥିଲା। ଏହାପରେ ସୁରକ୍ଷାଗତ ଦୃଷ୍ଟିକୋଣରୁ ଜରୁରୀକାଳୀନ ଭିତ୍ତିରେ ଯଥାସମ୍ଭବ ସମସ୍ତ ଯାତ୍ରୀଙ୍କୁ ବିମାନ ଭିତରୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏହାପରେ ଘଟଣା ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଏ ଘଟଣାରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ସୁରକ୍ଷିତ ରହିଥିବା କୁହାଯାଉଛି। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ସମସ୍ତ ଯାତ୍ରୀଙ୍କୁ ଟର୍ମିନାଲ ଆଡ଼କୁ ଫେରାଇ ଅଣାଯାଇଛି ଏବଂ ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦିଆଯାଇଛି। ଯାତ୍ରା ପାଇଁ କରାଗଲା ଅନ୍ୟ ଏକ ବିମାନର ବ୍ୟବସ୍ଥା। ଇଣ୍ଡିଗୋ ଏୟାରଲାଇନ୍ସ କହିବା ଅନୁଯାୟୀ, ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏକ ବିକଳ୍ପ ବିମାନ ବ୍ୟବସ୍ଥା କରାଯାଇଛି। ଟର୍ମିନାଲଠାରେ ଅପେକ୍ଷାରତ ଯାତ୍ରୀଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ତା ଉପରେ ନଜର ରଖାଯାଇଛି। ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ଇଣ୍ଡିଗୋ ଏୟାରଲାଇନ୍ସ ଏହାର ବିବୃତ୍ତିରେ ପୁନର୍ବାର କହିଛି ଯେ ଯାତ୍ରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ହେଉଛି ଏହାର ସର୍ବୋଚ୍ଚ ପ୍ରାଥମିକତା। କ'ଣ ପାଇଁ ବିମାନରୁ ଧୂଆଁ ବାହାରିଛି, ସେ ନେଇ ବର୍ତ୍ତମାନ ତଦନ୍ତ କରାଯାଉଛି। ପ୍ରାରମ୍ଭିକ ଭାବରେ କୌଣସି ବଡ଼ ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।